ନମସ୍କାର, ଜୟ ଜଗନ୍ନାଥ। ଗତକାଲି ଆପଣମାନେ ଦେଖୁଥିବେ ଗୋଟେ ଭିଡ଼ିଓ, ଯିଏକି ଆମ ବଡ଼ବେରଣା ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କର ଦୁଇଟି ଭିଡ଼ିଓ ଭାଇରାଲ ହେଉଛି। ଗୋଟିକରେ ସିଏ କହୁଛନ୍ତି, ମୁଁ ପାଞ୍ଚ ପାଞ୍ଚ ଥର ସରପଞ୍ଚ, ମୋ ବାପା ସରପଞ୍ଚ ହେବ, ମୋ ମା ସରପଞ୍ଚ ହେବ, ମୋ ଭାଉଜ ସରପଞ୍ଚ ହେବ, ଆଉ ମୁଁ ମଲା ପର୍ଯ୍ୟନ୍ତ ସରପଞ୍ଚ ରହିବି, ଆଉ ମୋ ଏଗନେଷ୍ଟରେ କେହି ସରପଞ୍ଚ ନୋମିନେସନ୍ କରିବେନି। ଆଉ ଦ୍ୱିତୀୟଟି ହେଲା ଇଂଲିଶ ଜ୍ଞାନ, ମାନେ ଇଂଲିଶର ଜ୍ଞାନ ସିଏ ବାଣ୍ଟୁଛନ୍ତି। ଜଣେ ଡାକ୍ତର, ତାଙ୍କୁ ଇଂଲିଶରେ ପାଠ ପଢ଼ଉଛନ୍ତି ବା ଇଂଲିଶ ତ ମାନେ କେଉଁ ଭଳିଆ ଇଂଲିଶ ସେ କହୁଛନ୍ତି, ଯାହାର କି ଅର୍ଥ ଆମେ ବି ବୁଝିପାରୁନୁ। ଆଉ ସେ ଡାକ୍ତର ମଧ୍ୟ ବି କ'ଣ ବୁଝିଥିବେ ନ ବୁଝିଥିବେ ମୁଁ ବି କହିପାରିବିନି। କିନ୍ତୁ ଯେଉଁ କହିଲେ ପାଞ୍ଚ ପାଞ୍ଚ ଥର ସରପଞ୍ଚ, ତମେ 50 ଥରର ସରପଞ୍ଚ ହୁଅ। ତମେ ତ ଏଇ ବର୍ଷ ଏଇ ବା ଏଇ ପୂର୍ବ ଟର୍ମ 2022 ମସିହାରେ ପ୍ରଥମ ଥର ସରପଞ୍ଚ ହେଲ, ଆଉ ସେଇଟା ଆମମାନଙ୍କର ଜିଦି ପାଇଁ ବା ଆମେମାନେ ବା ପଞ୍ଚାୟତବାସୀଙ୍କର ଗୋଟେ 20 ବର୍ଷର ମାନେ ପରିବର୍ତ୍ତନ ଚିନ୍ତାଧାରା ପାଇଁ ତମେ ସରପଞ୍ଚ ହେଇଗଲ। କିନ୍ତୁ ୟା ପରେ ବା ନେକ୍ସଟ ଆସନ୍ତା 2027 ମସିହାରେ କେମିତି ହେଉଛ, କ'ଣ ହେଉଛି, ତାହେଲେ ଦେଖିବା ଆଉ ବା ସମୟକୁ ଅପେକ୍ଷା ରହିଲା। କହିଲ ମୁଁ ସରପଞ୍ଚ, ପାଞ୍ଚ ପାଞ୍ଚ ଥର ସରପଞ୍ଚ, ମୋ ବୋଉ ସରପଞ୍ଚ, ମୋ ବାପା ସରପଞ୍ଚ, ମୋ ଭାଉଜ ସରପଞ୍ଚ। ତମ ବୁନିଆଦିରେ କିଏ ସରପଞ୍ଚ ହେଇଥିଲା? ଆଁ, ତମ ବୁନିଆଦିରେ କିଏ ସରପଞ୍ଚ ହେଇଥିଲା? ତମ 14 ପୁରୁଷରେ କିଏ ସରପଞ୍ଚ ହେଇଥିଲା? ସରପଞ୍ଚ ଗୋଟେ ପଦ ନୁହଁ, ଗୋଟେ ଦାୟିତ୍ୱବାନ ପର୍ସନାଲିଟି। ଆଉ ସରପଞ୍ଚ ପଦର ମର୍ଯ୍ୟାଦା ତ ଦେଇପାରିବନି, କିନ୍ତୁ ତାର ମର୍ଯ୍ୟାଦା ଖରାପ କରନି। ସେ ପଦର ମହତ୍ଵ ଅଲଗା। ସେ ପଦର ମହତ୍ଵ ହେଲା ସାଧାରଣ ଲୋକଙ୍କ ସେବା। ତ ତମେ